ଜନଜାତିଙ୍କ ପର୍ବପର୍ବାଣୀ, ସଂସ୍କୃତି ଓ ଆଦିବାସୀ ବିପ୍ଳବୀମାନଙ୍କର କାହାଣୀକୁ ଫିଲ୍ମରେ ଦେଖିବାର ମଜା ମଧ୍ୟ।
ଏଗୁଡ଼ା ସବୁ କେତେ? 30 ସେମାନେ ସେଇଠି ସଜବାଜ ସେମାନେ।
ଏସବୁ ବ୍ୟତୀତ ରହିଛି ଅଡିଟୋରିୟମ, ସୁଭିନିୟର ସପ୍, ଫୁଡ୍ କୋର୍ଟ ଓ ହର୍ବାଲ ଗାର୍ଡେନ। ଏହା ଚାରିପାଖ ଦୁନିଆ ଭିତରେ ରହିଛି ଏମିତି ଏକ ସ୍ଥାନ ଓଡ଼ିଶାର 62ଟି ଜନଜାତିଙ୍କୁ ଜାଣିବାର ସୁଯୋଗ।
बड़ी मजबूत हाथ से बिने है ना, फेंकने से नहीं खुलेगा।
ଆଉ ଡେରି କାହିଁକି, ଚାଲନ୍ତୁ କରିବା ମ୍ୟୁଜିୟମ ହେଉଛି ପ୍ରଥମ ହଲ୍, ଯେଉଁଠି ଆପଣ ଦେଖୁଛନ୍ତି ଜନଜାତିଙ୍କ ପାରମ୍ପରିକ ଅଳଙ୍କାର ଓ ହାତ ବୁଣା ସୁନ୍ଦର ଆଉ ମନଲୋଭା ଡିଜାଇନ।
थोड़ा थोड़ा बना के। हाथ से बना हुआ है, बांधने के लिए बनाए।
ଦ୍ୱିତୀୟ ହଲରେ ରହିଛି ଉପକରଣ ଆଉ ଅସ୍ତ୍ରଶସ୍ତ୍ର। ସେହିପରି 4 ନମ୍ବର ହଲରେ ରହିଛି କୃଷି ଓ ଘରକରଣା ସାମଗ୍ରୀ। ଖୁସି କରିଦେବ ଆଦିବାସୀ ଚିତ୍ରକଳା ଓ ହସ୍ତକଳାର ଲାଇଭ୍ ଡେମନଷ୍ଟ୍ରେସନ। ସବୁ ହଲ୍ ମଝିରେ ରହିଛି ଜନଜାତିଙ୍କ ଏବେ ଚାଲନ୍ତୁ ଯିବା ପିଭିଟିଜି ଗ୍ୟାଲେରୀ, ଟିକେ ସମୃଦ୍ଧ ଏହି ସ୍ୱତନ୍ତ୍ର ହଲ୍।
ये क्या है भाई?
वो बाल में लगाने का
बाल में। और ये जो धनुषी है? 450। इसको क्या शो करने के लिए? एंजॉय। और ये क्या है?
ଜନଜାତି ସଂଗ୍ରହାଳୟ
ये कितना क्या है रुपए?
ସଂରକ୍ଷଣ ଓ ପ୍ରଦର୍ଶନ ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରିପାରେ।
500।
ଏହା ହେଉଛି ଆଦିବାସୀଙ୍କ ସମ୍ପର୍କିତ 360 ଡିଗ୍ରୀର।
थोड़ा देखिए ଟିକେ। सेम ही है। ये बांसुरी ତିଆରି ନା? ବାଉଁଶ, ବାମ୍ବୋ। कितना प्राइस है?
ये 500 रुपया।
କୋଉଠି ଆସିଥିଲ? कहाँ से हो?
सुनाबेड़ा ଆଜ୍ଞା।
ସୁନାବେଡ଼ା? ଏଇ କୋରାପୁଟ ସୁନାବେଡ଼ା?
ନାଇଁ, ନୂଆପଡ଼ା।
ନୂଆପଡ଼ା ସୁନାବେଡ଼ା।
କଳା, ସଂସ୍କୃତି ଓ ପରମ୍ପରାର ନିଶ୍ଚିତ ଯେଉଁଥିରେ ଆପଣ ଦେଖିପାରିବେ ଜନଜାତିଙ୍କ ସମ୍ପର୍କରେ ତିନିଟି ଭାଷାରେ କ୍ଷୁଦ୍ର ପ୍ରାମାଣିକ ସିନେମା। ଯେଉଁଠି ଟିଭି ବାବଦରେ କାନ୍ଥରେ ଝଲସି ଉଠୁଛି 3D ଆଲୋକ, ପ୍ରତିଫଳିତ ହେଉଛି ଜନଜାତିଙ୍କ ଜୀବନ ଓ ଜୀବିକାର ମନୋରମ ଚିତ୍ର। ଏହା ଆପଣଙ୍କୁ ମନୋଲୋଭ ନିଶ୍ଚୟ। ଜନଜାତିଙ୍କ ପର୍ବପର୍ବାଣୀ, ସଂସ୍କୃତି ଓ ଆଦିବାସୀ ବିପ୍ଳବୀମାନଙ୍କର କାହାଣୀକୁ ଫିଲ୍ମରେ ଦେଖିବାର ମଜା।
ଏମିତିଆ ନା ଏମିତି?
ଏଇଟା ଛନ୍ତି ଇଙ୍ଗା କୋଉଟା? ଏଟା ମୁଣ୍ଡରେ ଲଗା ହଉଛି ନା କଣ? ମୁଣ୍ଡରେ ଲଗେଇବା ପାଇଁ ଦେଖ ଆଉ କମରରେ। କେତେ ଟଙ୍କା ଆସୁଛି?
କେତେ? 1500।
ସୁଆଁ କ୍ଷୀରି ଅଛି କି? ସୁଆଁ କ୍ଷୀରି?
ସୁଆଁ କ୍ଷୀରି ନୁହଁ, ସୁଆଁ ଚାଉଳ ଅଛି, ଆପଣ ନେଇକି
କାଲିର 2070।
ଏଇଟା କଣ କ୍ଷୀର ଦରକାର?